ଘରେ ଅପେକ୍ଷା କରିଥିଲା ଭଉଣୀ, ହେଲେ ଫେରିଲାନି ଭାଇ। ଅଧା ରାସ୍ତାରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଭଉଣୀ ଆସିଛି ବୋଲି ଭାଇ ଘରୁ ବାହାରି ପଡ଼ିଥିଲା ଭଉଣୀକୁ ଦେଖା କରିବ, ହେଲେ ଅଧା ରହିଗଲା ଦେଖା ହେବାର ଇଚ୍ଛା, ଆଉ ଅଧା ରାସ୍ତାରେ ଟେକିନେଲା ଯମ। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଚାଲିଗଲା ଘରର ଭେଣ୍ଡିଆ ପୁଅର ଜୀବନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଧରାମାଲ ଗାଁର ଯୁବକଙ୍କର ମୃତ୍ୟୁ ଘଟିଛି। ହଁ ଆଜ୍ଞା, ସେହି ଗାଁର ଅମିତଙ୍କର ଚାଲିଯାଇଛି ଜୀବନ। ଅକାଳରେ ମୃତ୍ୟୁ ହୋଇଥିବା ବେଳେ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଆଉ ନାହିଁ ଅମିତ, ଅମିତ ଆରପାରିକୁ ଚାଲିଯାଇଛି। ହେଲେ ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଯେଉଁ ପୁଅ ଘରକୁ ଆସୁଥିଲା, ଯେଉଁ ପୁଅ ଖାଇବାକୁ ଆସୁଥିଲା, ଆଜି ସେଇ ପୁଅର ଅଧା ରାସ୍ତାରେ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଫାଟିଯିବ। ହଁ ଦର୍ଶକ ବନ୍ଧୁ, ବାଇକ୍ ଯୋଗେ ଘରକୁ ଫେରିବା ବାଟରେ ଭାରସାମ୍ୟ ହରାଇ ଅଇଁଲାପାଲି କେନାଲ ନିକଟରେ ଦୁର୍ଘଟଣା ଘଟିଥିଲା, ଆଉ ଯେଉଁଥିରେ ଚାଲିଯାଇଥିଲା ଅମିତର ଜୀବନ। ଏପଟେ ଖବର ପାଇ ପରିବାର ଲୋକେ ତାଙ୍କୁ ଏମ୍ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦର୍ଶକ ବନ୍ଧୁ, ତାଙ୍କର ପାଟିରୁ ପୁଳା ପୁଳା ରକ୍ତ ବାହାରୁଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରିବା ବାଟରେ ହିଁ ଚାଲିଗଲା ଅମିତର ଜୀବନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତର ଚିକିତ୍ସା କରି ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଧରାମାଲ ଗାଁର ଅମିତ ମାଝୀଙ୍କର ଅକାଳ ମୃତ୍ୟୁ ହୋଇଛି, ଆଉ ଯାହା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ବାପା ମାଙ୍କର ଚେତା ରହୁନଥିବା ବେଳେ ପରିବାର ଲୋକେ କାନ୍ଦି କାନ୍ଦି ଗଢ଼ି ଯାଉଛନ୍ତି। ଏପଟେ ଅମିତଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଶବ ବ୍ୟବଚ୍ଛେଦ ପରେ ଅମିତଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।
ଗଲା ବେଲକେ ଏକା ଭାରସାମ୍ୟ ହରେଇ କରି ଗାଡ଼ିରୁ ପଡ଼ିଗଲା, ମୁହଁରେ ବେଶୀ ମାଡ଼ ହେଇଗଲା। ତ କଣ୍ଟିନ୍ୟୁ ବ୍ଲିଡ଼ିଂ ଏକା 5-6 ଘଣ୍ଟା ହେଲା। ତ ରାମପୁର ଆମେ ନେନୁ, ରାମପୁରରୁ ଭବାନୀପାଟଣା ରେଫର କଲା। ଭବାନୀପାଟଣାରେ ବି ଡକ୍ଟର, ସର୍ଜରୀ ଡକ୍ଟର ମନା କଲେ, ବୁର୍ଲା ରେଫର କଲା। ବୁର୍ଲା ରେଫର କଲା ବେଲକେ ବାଟେ ଏକା ଡାଉଟ୍ ଲାଗଲା ଯେ ବଲାଙ୍ଗୀର ମେଡ଼ିକାଲକେ ଢୁକାନୁ। ବଲାଙ୍ଗୀର ମେଡ଼ିକାଲ ଡକ୍ଟର ମୃତ ଘୋଷଣା କଲେ। ବାବୁ ନାଁ ଅମିତ ମାଝୀ, ବୟସ 18 17 ବର୍ଷ, 17-18 ବର୍ଷ ହେବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।